ଜୟ ଜଗନ୍ନାଥ। ନମସ୍କାର। ମୋ ସାହିତ୍ୟ ଦିଦି ୟୁଟ୍ୟୁବ ଚ୍ୟାନେଲକୁ ମୁଁ ମମତା ପାଣି ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ୟା ଭିତରେ କିଛି କ୍ଲାସ୍ ତ ଆମେ କରିସାରିଲେଣି, କିଛି ପାଠ ବି ତମର ମନେ ରହିଯିବଣି। ଆଜି ଆମେ ଆଉ ଗୋଟେ ନୂଆ ବିଷୟରେ ଆଲୋଚନା କରିବା। ସେ ବିଷୟଟି ହେଲା ବିପରୀତ ଶବ୍ଦ ବା ବିପରୀତାର୍ଥବୋଧକ ଶବ୍ଦ। ହେଲା, ତମେ ଇଂଲିଶରେ ସେଟା ଜାଣିଥିବ, ଅପୋଜିଟ୍ ୱାର୍ଡ ବୋଲି କହନ୍ତି, ଓଡ଼ିଆରେ ବିପରୀତ ଶବ୍ଦ। ଗୋଟେ ଶବ୍ଦର ପୁରାପୁରି ଅଲଗା, ଓଲଟା, ବିପରୀତ। ଠିକ ଅଛି। ଦେଖ ପିଲେ, ଓଡ଼ିଆ ଭାଷାରେ କେତେକ ନିର୍ଦ୍ଦିଷ୍ଟ ଶବ୍ଦର ବିପରୀତ ଅର୍ଥ ଥାଏ। ସବୁ ଶବ୍ଦର ବିପରୀତ ଅର୍ଥ ନଥାଏ। କିଛି ନିର୍ଦ୍ଦିଷ୍ଟ ଶବ୍ଦର ବିପରୀତ ଅର୍ଥ ଥାଏ। ଆଉ କିଛି ଶବ୍ଦର କ'ଣ ହେଇଥାଏ ନା, ଗୋଟେ ଶବ୍ଦର ଦି ତିନିଟା ବିପରୀତ ଶବ୍ଦ ଥାଏ। ବେଳେବେଳେ କ'ଣ ହୁଏ, ଦି ତିନିଟା ବିପରୀତର ଗୋଟେ ବିପରୀତ ଥାଏ। ଦି ତିନିଟା ଶବ୍ଦର ବି ଗୋଟେ ବିପରୀତ ଥାଏ, ଗୋଟେ ଶବ୍ଦର ବି ଦି ତିନିଟା ବିପରୀତ ଥାଏ ବେଳେବେଳେ, ନହେଲେ ଗୋଟେ ଶବ୍ଦର ଗୋଟେ ବିପରୀତ। ଠିକ ଅଛି ପିଲେ? ତାହେଲେ ଆ ବିଷୟରେ ମୁଁ ବିଶେଷ କିଛି କହିବିନି, ଆମେ ସିଧାସଳଖ ପଢିବା। କେବଳ ଏତିକି ମନେ ରଖ, ଗୋଟେ ଶବ୍ଦର ଅଲଗା ଅଲଗା ବିପରୀତ ଅର୍ଥ ମଧ୍ୟ ଅଛି। ଆଉ ବହୁ ସମୟରେ କ'ଣ ହୁଏ, ବିପରୀତ ଶବ୍ଦ କରିବାକୁ ହେଲେ ପ୍ରଥମ ଶବ୍ଦରେ ଅ ଯୋଗ କରିକିରି ବି ମଧ୍ୟ ବିପରୀତ କରିହୁଏ। ଯେମିତି ଛୁଆଁ, ଅଛୁଆଁ ହେଇଗଲେ ବିପରୀତ, ଶୁଭ, ଅଶୁଭ ହେଇଗଲେ ବିପରୀତ। ମାନେ ମୁଁ ବେଶୀ ଭିତରକୁ ଯିବାକୁ ଚାହୁଁନି, ସହଜରେ ସହଜରେ ତମେ କେମିତି ବୁଝିପାରିବ ସେତିକି ହିଁ କହୁଛି। ଦେଖ ପିଲେ, 1 ନମ୍ବର ଅଜ୍ଞ। ଅଜ୍ଞ ମାନେ ଯାହାକୁ କିଛି ଜଣା ନାହିଁ, ତାର ବିପରୀତ ବିଜ୍ଞ, ଯିଏ ସବୁ କିଛି ଜାଣନ୍ତି। ହେଲା, ବିଜ୍ଞ ଲୋକମାନେ କାଳେ କାଳେ ଆଦର ପାଆନ୍ତି। ଯେଉଁମାନେ ପଣ୍ଡିତ ଲୋକ, ଯେଉଁମାନେ ବିଜ୍ଞ ଲୋକ, ସେମାନେ ସବୁ ସମୟରେ ସବୁ ଯୁଗରେ ତାଙ୍କର ଆଦର ଅଛି। ପ୍ରାୟତଃ ଗୋଟେ ଗୋଟେ ବାକ୍ୟ ହିଁ ଲେଖିଛି, ନହେଲେ ସରିବନି ଇଏ। ତାପରେ ଦେଖ, ଅନୁକୂଳ। ଅନୁକୂଳର ବିପରୀତ ପ୍ରତିକୂଳ। ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟ ଧରିବା ଉଚିତ। ନୌକାଟି ସ୍ରୋତର ପ୍ରତିକୂଳରେ ଖୁବ ଧୀରେ ଧୀରେ ଯାଉଛି। ଅନୁକୂଳରେ, ସ୍ରୋତର ଅନୁକୂଳରେ ନୌକା ଜୋରରେ ଚାଲିଯିବ, ସ୍ରୋତ ତାକୁ ଠେଲିଦବ। କିନ୍ତୁ ପ୍ରତିକୂଳ ମାନେ ଠିକ ତା ବିପରୀତ, ଧୀରେ ଧୀରେ ଯିବାକୁ ପଡ଼ିବ, ତା କଷ୍ଟ। ଅନୁରାଗ, ବିରାଗ। ତୁମର ତା ପ୍ରତି ଏତେ ବିରାଗ ଭାବ କାହିଁକି? କାହାରି ବିରାଗ ଭାଜନ ହେବା ଉଚିତ ନୁହେଁ। ତାପରେ ଅଧ। ଅଧ ମାନେ ତଳ, ଉର୍ଦ୍ଧ୍ୱ ମାନେ ଉପର। ମୁଁ ତମକୁ ଶୁଦ୍ଧ ଅଶୁଦ୍ଧ ପଢେଇଲା ବେଳେ ଉର୍ଦ୍ଧ୍ୱର ବନାନ କହୁଥିଲି, ମନେ ଥିବ? ଉର୍ଦ୍ଧ୍ୱ ମାନେ ଉପର ଏବଂ ଅଧ ମାନେ ତଳ। ଯଦି ଅଧର ଉର୍ଦ୍ଧ୍ୱ ହେଲା, ଉର୍ଦ୍ଧ୍ୱର ବି ଅଧ ହବ। ବହୁତ ସମୟରେ କ'ଣ ହୁଏ ନା, ଏଇ ପର୍ଟିକୁଲାର ଶବ୍ଦ ପଡ଼ିବ ବୋଲି କିଛି ମାନେ ନାହିଁ। ଅଧ ପଡ଼ିଲେ ଉର୍ଦ୍ଧ୍ୱ ଲେଖିବ, ଉର୍ଦ୍ଧ୍ୱ ପଡ଼ିଲେ ସେଠି ହଡ଼ବଡ଼େଇବନି, ଅଧ, ଏବଂ ବାକ୍ୟ ମଧ୍ୟ ଚେଞ୍ଜ ହେଇଯିବ। ହେଲା, ସନ୍ନ୍ୟାସୀ ଜଣକ ଉର୍ଦ୍ଧ୍ୱ ବାହୁ ହୋଇ ତପସ୍ୟା କରୁଛନ୍ତି, ତାମାନେ ହାତ ଉପରକୁ ଟେକିକିରି ସେ ତପସ୍ୟା କରୁଛନ୍ତି। ତାପରେ ଦେଖ, ଆୟତ୍ତ। ଆୟତ୍ତ ମାନେ କଣ୍ଟ୍ରୋଲ ଭିତରେ। ହେଲା, ଅଣାୟତ୍ତ, ଯାହାକି ତୁମ କଣ୍ଟ୍ରୋଲରେ ନାହିଁ, ତୁମ ଆୟତ୍ତରେ ନାହିଁ। ଆମ ଘରର ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ, ମାନେ ସେଇଟା ଆମ ଆୟତ୍ତ ଭିତରେ ନାହିଁ, ଆୟତ୍ତ ବାହାରକୁ ପଳେଇଛି। ଆଦ୍ୟ। ଆଦ୍ୟ ମାନେ ଆରମ୍ଭ, ତାର ବିପରୀତ କ'ଣ ହବ? ପ୍ରାନ୍ତ। ଯଦି ଆରମ୍ଭ ପଡ଼େ, ଆରମ୍ଭର ବିପରୀତ ଶେଷ। ଆଦ୍ୟ ପଡ଼ିଲେ ପ୍ରାନ୍ତ ଲେଖିବ, ଆରମ୍ଭ ପଡ଼ିଲେ ଶେଷ ଲେଖିବ। କିନ୍ତୁ ଆଦ୍ୟ ପଡ଼ିଲେ ଶେଷ ଲେଖିବ ନାହିଁ, ଭୁଲ ହେଇଯିବ। ଠିକ ଅଛି। ଆଦ୍ୟର ପ୍ରାନ୍ତ। ଏ ଗ୍ରାମର ପ୍ରାନ୍ତ ଭାଗରେ ମନ୍ଦିରଟିଏ ଅଛି। ଯଦି ତମକୁ ପ୍ରାନ୍ତ ପଡ଼ିଯାଇଛି, ତମେ ବିପରୀତରେ କ'ଣ ଲେଖିବ? ଆଦ୍ୟ। ଟିକେ କେବଳ ଏଇ ବାକ୍ୟ ଚେଞ୍ଜ କରିବ।
ଗ୍ରାମର ଆଦ୍ୟ ଭାଗରେ ମନ୍ଦିରଟିଏ ଅଛି, କରିଦେଇ ପାରିବ। ସେଇଠି ଟିକେ ମୁଣ୍ଡ ଖର୍ଚ୍ଚ କରିବ। ଆମେ ତ ଆଦ୍ୟର ପ୍ରାନ୍ତ ପଡ଼ିଛୁ, କ'ଣ ପ୍ରାନ୍ତ ପଡ଼ିଗଲାଣି, ଆମେ କ'ଣ କରିବୁ? କିଛି ନାହିଁ, ପ୍ରାନ୍ତର ଆଦ୍ୟ ଏବଂ ବାକ୍ୟ ଟିକେ ଏଇଠି ଚେଞ୍ଜ କରିବ, ହେଲା। ତାପରେ ଦେଖ ଆବାହନ। ତମେ ଦେଖିଛ ଯେତେବେଳେ ପୂଜା ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ଠାକୁରଙ୍କୁ ଆବାହନ କରାଯାଏ, ଡକାଯାଏ। ପୂଜା ସରିଲା ପରେ ବିସର୍ଜନ କରାଯାଏ, ହେଲା। ଏବେ ଆମେ ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରି ଆସିଲୁ ପୂଜା। ତାପରେ ଆସିଲା ଇହ। ଇହ ମାନେ ଏଇ। ଇହର ବିପରୀତ ପର, ପରଲୋକ। ଏତେ ଶୀଘ୍ର ମୋର ପିତାଙ୍କର ପରଲୋକ ହୋଇଯିବ ମୁଁ ଭାବିନଥିଲି। ପରଲୋକ ମାନେ ମୃତ୍ୟୁ ବା ଉପର। ଇହ ମାନେ ଏଇ ପୃଥିବୀ। ତାପରେ ଆସିଲା ଇଷ୍ଟ। ଇଷ୍ଟର ବିପରୀତ ଅନିଷ୍ଟ। ହେଲେ କାହାରି ଅନିଷ୍ଟ କର ନାହିଁ। ଅନିଷ୍ଟ ଗୋଟେ ନିହାତି ସହଜ ଶବ୍ଦ ଏବଂ ତମେ ଆ ଦେହରେ ଯେକୌଣସି ବାକ୍ୟରେ ଅନିଷ୍ଟ ଲଗେଇ ତମେ କରିଦେଇ ପାରିବ। ତାପରଟା ଦେଖିବା। କେତେ ପିଲେ ଦେଖ, 10 ନମ୍ବର ଉତ୍ସାହ। ଉତ୍ସାହର ବିପରୀତ ନିରୁତ୍ସାହ। ଉତ୍ସାହିତ ହେଲେ କ'ଣ ହବ? ନିରୁତ୍ସାହିତ। ଯଦି ତମକୁ ଉତ୍ସାହିତ ପଡ଼ିଥିବ, ତମେ ଭାବିବନି ଯେ ଆମର ଉତ୍ସାହ ଲେଖା ହେଇଥିଲା, ଏଠି କ'ଣ ଉତ୍ସାହିତ ପଡ଼ିଛି, ମୁଁ କରିବିନି। ସେମିତି ମୋଟେ ହିଁ ଡରିବନି, ମୋଟେ ଡରିବାର ନାହିଁ। ଉତ୍ସାହ ଲେଖା ହେଇଛି, ଉତ୍ସାହିତ ପଡ଼ିଲେ ଏଇଟା ସାଙ୍ଗେ ସାଙ୍ଗେ ନିରୁତ୍ସାହିତ ହେଇଯିବ। ମୋ ବାପା ମତେ ସବୁ କାର୍ଯ୍ୟରେ ଉତ୍ସାହିତ କରନ୍ତି, ତୁମେ ମତେ ସବୁ କାର୍ଯ୍ୟରେ ଏପରି ନିରୁତ୍ସାହିତ କର ନାହିଁ। ଟିକେ ମୁଣ୍ଡ ପିଲେ ଖର୍ଚ୍ଚ କରିବ, ପୁରା ସ୍ପୁନ ଫିଡିଂ ହୁଅ ନାହିଁ, ନିଜ ମୁଣ୍ଡକୁ ଟିକେ ଖଟାଅ, ହେଲା। ଉତ୍ସାହ ଅଛି, ତାର ହଉଛି ନିରୁତ୍ସାହ। କୌଣସି କାର୍ଯ୍ୟରେ ନିରୁତ୍ସାହ ପ୍ରଦର୍ଶନ କରିବା ଉଚିତ ନୁହେଁ। ତାପରେ ଦେଖ ପିଲେ ଉଦାର। ଉଦାରର ବିପରୀତ ଅନୁଦାର। କାହାରି ପ୍ରତି ଅନୁଦାର ମନୋଭାବ ପୋଷଣ କରିବା ଉଚିତ ନୁହେଁ। ଉପମା। ଉପମା ମାନେ ତୁଳନା। ଅନୁପମା, ତାର ବିପରୀତ ଅନୁପମା। ଅନୁପମା ମାନେ ତାକୁ ତୁଳନା କରିହବନି, କମ୍ପେୟାର କରିହବନି। ତାକୁ ଯଦି ମୁଁ ଇଂଲିଶରେ କହିବି କମ୍ପେୟାର କରିହବନି। ଝିଅଟି ରୂପ ଗୁଣ ସବୁଥିରେ ଅନୁପମା, ଅର୍ଥାତ୍ ତା ରୂପ ଯେମିତି ସୁନ୍ଦର, ତା ଗୁଣ ବି ସେମିତି ସୁନ୍ଦର। ତାକୁ ଆଉ କାହା ସହିତ କମ୍ପେୟାର କରିହବନି, ଅନୁପମା। 13 ନମ୍ବର ଦେଖ ଉନ୍ନତି। ଏଟା ବହୁତ ସହଜ ଶବ୍ଦ। ଉନ୍ନତିର ଅବନତି। ଉନ୍ନତି ଦେଖ ନ ତଳେ ନ ଫଳା, କିନ୍ତୁ ଅବନତିରେ ନାହିଁ, ନ ତଳେ ନ ଫଳା ନୁହଁ, ପୁରା ସାଧାରଣ ଭାବରେ ଅବନତି ହେଲା। ଉନ୍ନତି ପରିବର୍ତ୍ତେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟର ଅବନତି ଘଟୁଛି। ମୋ ବାକ୍ୟରୁ ତମେ ବୁଝିପାରୁଥିବ ଉନ୍ନତି ଆଉ ଅବନତିର ଅର୍ଥ। ପିଲେ ଯଦି ଅବନତି ପଡ଼ିବ, ଉନ୍ନତି, ଏଇ ବାକ୍ୟଟା ଲେଖିଦେଲେ ବି ଚଳିବ, କାହିଁକି ନା ମୁଁ ଉନ୍ନତି ଶବ୍ଦଟି ୟୁଜ୍ କରିଦେଇଛି। ଉନ୍ନତି ପରିବର୍ତ୍ତେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟର ଅବନତି ଘଟୁଛି। ତାପରେ ଦେଖ କପଟ, ନିଷ୍କପଟ ମାନେ ଯାହା ଭିତରେ କପଟ ନାହିଁ। ନି କପଟ ନିଷ୍କପଟ ସନ୍ଧି, ନି କପଟ ନିଷ୍କପଟ। ଗୋପୀମାନେ କୃଷ୍ଣଙ୍କୁ ନିଷ୍କପଟ ଭାବେ ଭଲ ପାଉଥିଲେ। ତାଙ୍କ ଭିତରେ କୌଣସି କପଟ ନଥିଲା, କୃଷ୍ଣଙ୍କୁ ଭଲ ପାଇବାରେ କୌଣସି କପଟ ନଥିଲା। ତାପରେ ଦେଖ କୃତଜ୍ଞ। କୃତଜ୍ଞର ଦିଟା ବିପରୀତ। ମୁଁ ତମକୁ ଏଇଟା ପଢେଇବା ବେଳେ ହିଁ କହିଛି, ଆରମ୍ଭରୁ କହିଛି, କେତେକ ନିର୍ଦ୍ଦିଷ୍ଟ ଶବ୍ଦର ବିପରୀତ ଶବ୍ଦ ଅଛି ଏବଂ କେତେକ ଶବ୍ଦର ଗୋଟିଏ ଶବ୍ଦ ନୁହଁ ବରଂ ଦୁଇ ବା ତିନୋଟି ବିପରୀତ ଶବ୍ଦ ଅଛି। ଦେଖ ବୋଲେ କୃପଣ। କୃପଣର ବିପରୀତ ସାଧାରଣ ଭାବରେ ଆମେ ଛୋଟ ଥିଲାବେଳେ ଆମକୁ ପଢା ହେଇଛି କୃପଣର ଦାନୀ, କିନ୍ତୁ ତାର ଦିଟା ଅର୍ଥ ମଧ୍ୟ ହେଇପାରିବ, ବିପରୀତ ଅର୍ଥ।
କୃପଣର ବଦାନ୍ୟ, ଦାନୀ। ଯାହା ଲଗେଇକିରି ତମ ବାକ୍ୟ ଲେଖିଦେଇ ପାରିବ। ଅନେକ ବଦାନ୍ୟ ବ୍ୟକ୍ତିଙ୍କ ଅର୍ଥରେ ମନ୍ଦିରଟି ତିଆରି ହୋଇଛି। ହେଲା, ତମେ ଏମିତି ବି କରିପାରିବ, ଅନେକ ଦାନୀ ବ୍ୟକ୍ତିଙ୍କ ଅର୍ଥରେ ମନ୍ଦିରଟି ତିଆରି ହେଇଛି। ତାପରେ ଦେଖ ଖାଣ୍ଟି। ଖାଣ୍ଟି ମାନେ ଯୋଉଟା କହନ୍ତି ପିଓର। ମୋ ହାରଟି ଖାଣ୍ଟି ସୁନାରେ ତିଆରି ହେଇଛି, ମାନେ ପିଓର ଗୋଲ୍ଡରେ। ତାର ବିପରୀତ ହେଉଛି ଭେଜାଲ, ଯୋଉଥିରେ କିଛି ମିଶିଥାଏ ବାହାର ଜିନିଷ। ବାଲିଯାତ୍ରାରେ ବିକ୍ରି ହେଉଥିବା ଭେଜାଲ ଖାଦ୍ୟକୁ ନଷ୍ଟ କରାଗଲା। ଗୁଣ, ଗୁଣର ବିପରୀତ ଦୋଷ। ସବୁବେଳେ ଜଣଙ୍କର ଦୋଷ ଖୋଜିବା ଉଚିତ ନୁହେଁ। ତାପର ବାକ୍ୟ ଦେଖ ପିଲେ, ଗୁରୁ। ଗୁରୁର ଦିଟା ବିପରୀତ ହେଇପାରିବ। ଗୋଟିଏ ଶବ୍ଦ କିନ୍ତୁ ବିପରୀତ ଦିଟା ହେଇପାରିବ। କଣ? ପୁରା ଅଲଗା ଅର୍ଥରେ। ଗୁରୁର ବିପରୀତ ଲଘୁ, ଆଉ ଗୋଟେ ଶିଷ୍ୟ ବି ହେଇପାରିବ। ଦେଖ, ଅସୁସ୍ଥ ଥିବା ସମୟରେ ଲଘୁ ବା ଲଘୁ ପାକ ଖାଦ୍ୟ ଖାଇବା ଉଚିତ, ଯୋଉଟାକୁ ତୁମେ ଇଂଲିଶରେ ଲାଇଟ୍ ଫୁଡ ବୋଲି କୁହ। ଲଘୁ ପାକ। ତାର ବିପରୀତ ହେଇପାରିବ ଗୁରୁ ପାକ। ଯୋଉଗୁଡ଼ା ଟିକେ ବେଶୀ ତେଲ ମସଲା ଏଗୁଡ଼ା ଦିଆ ହେଇଥାଏ, ସେଟା ଗୁରୁ ପାକ ଖାଦ୍ୟ, ହଜମ କରିବାକୁ କଷ୍ଟ। ତେଣୁ ଯିଏ ଅସୁସ୍ଥ ଥାଏ ତାକୁ ଲଘୁ ପାକ ବା ଲଘୁ ଖାଦ୍ୟ ବା ତମେ ଇଂରାଜୀରେ ଯାହା କହୁଛ ଲାଇଟ୍ ଫୁଡ ଦିଆଯାଏ। ହେଲା। ଆଚ୍ଛା, ଗୁରୁର ଆଉ ଗୋଟେ ବିପରୀତ ମଧ୍ୟ ଅଛି, ଶିଷ୍ୟ। ପୁରା ଅଲଗା। କଣ? ଏଠି ଯଦିଓ ଦିଟା ଅଲଗା ଶବ୍ଦ, କିନ୍ତୁ ଦିଟାଙ୍କର ଅର୍ଥ ସମାନ। ବଦାନ୍ୟ ଆଉ ଦାନୀ ଦିଟାଙ୍କର ଅର୍ଥ ସମାନ। ଏଠି କିନ୍ତୁ ଦେଖ, ଗୁରୁର ଲଘୁ ଆଉ ଶିଷ୍ୟ ପୁରା ଦିଟା ଅଲଗା, ଦିଟାଙ୍କର ଅର୍ଥ ଅଲଗା। ଗୋଟେ ବାକ୍ୟ ତ ମୁଁ କହିଦେଲି, ଲଘୁ ବା ଲଘୁ ପାକ ଖାଦ୍ୟ ଖାଇବା ଉଚିତ। ଦ୍ୱିତୀୟ ବାକ୍ୟ ଦେଖ, ଆଗ କାଳରେ ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢୁଥିଲେ। ଗୁରୁର ବିପରୀତ କଣ ହେଇଥିଲା? ଶିଷ୍ୟ ବି କୁହାହେଇଥିଲା ନା? ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢୁଥିଲେ। ଦିଟା ଭିତରୁ ଯାହା ବି ଲେଖିପାରିବ। ତାପରେ ଦେଖ ଚଳ। ଚଳ ମାନେ ଚଳପ୍ରଚଳ, କିନ୍ତୁ ଅଚଳ ମାନେ ଯିଏ ଚଳପ୍ରଚଳ ହଉନି। ବାର୍ଦ୍ଧକ୍ୟରେ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ଅଚଳ ହେବାକୁ ଲାଗେ। ଯେତେବେଳେ ବୟସ ବଢି ବଢିଯାଏ, ଆଜି ଆଖି ଖରାପ ହେଲାଣି, କାଲି ଗୋଡ଼ ଖରାପ ହେଲାଣି, ପରଦିନ ମୁଣ୍ଡ ଖରାପ ହେଲାଣି, ତାପରଦିନ ହାତ ଖରାପ ହେଲାଣି, ଧୀରେ ଧୀରେ ବୟସ ଜନିତ ଏଇ ଗୁଡ଼ାକ ଦେଖାଯାଏ। ବାର୍ଦ୍ଧକ୍ୟରେ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ଅଚଳ ହେବାକୁ ଲାଗେ। ତାପରେ ଦେଖ ଚଞ୍ଚଳ। ଚଞ୍ଚଳର ବିପରୀତ ଧୀର। ଧୀର ପାଣି ପଥର କାଟେ। ମାନେ ଯେତେ ଧୈର୍ଯ୍ୟବାନ ତମେ ହବ, ସେତେ ଭଲରେ ତମେ କାମଟା କରିପାରିବ। ଯଦି ଧୀର ପଡ଼ିଥିବ ତାହେଲେ ଚଞ୍ଚଳ ଲେଖିବ। ପିଲାଟି ଚଞ୍ଚଳ ଗତିରେ ଦୌଡୁଛି। ହେଲା ପିଲେ, ବର୍ତ୍ତମାନ ବିପରୀତାର୍ଥବୋଧକ ଶବ୍ଦରୁ ଆମେ କିଛି ପଢିଲେ। ଆ ପର କ୍ଲାସ ବେଳକୁ ଯଦି ତୁମେ ଏଥିରୁ କିଛି ବି ମନେ ରଖିଦିଅ, ପୁରା ତ ମନେ ରଖିଲେ ବହୁତ ଭଲ, କିଛି ବି ମନେ ରଖିଦିଅ, ତାହେଲେ ପରୀକ୍ଷା ବେଳକୁ ତମକୁ ପାଠଟା ସହଜ ଲାଗିବ। ହେଲା ପିଲେ, ଯଦି ତମ ସାଙ୍ଗମାନଙ୍କୁ ତମେ ଏ ବିଷୟରେ କିଛି ଧାରଣା ଦେଇପାରିବ ତାହେଲେ ବହୁତ ଭଲ। ଭିଡ଼ିଓଟି ତମକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କଲେ ଗୋଟେ ହବ କ'ଣ ଲାଭ ଯେ ସେମାନେ ମଧ୍ୟ ପାଠଟି ପଢ଼ିପାରିବେ, ବୁଝିପାରିବେ। ଠିକ ଅଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ମୁଁ ଖୁବ୍ ଶୀଘ୍ର ତମ ପାଖରେ ପହଞ୍ଚିଯିବି। ରହିଲି।